Integrated Housing and Slum Development Programme ବା HSDP ଯୋଜନାରେ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମିଳିନଥିବା ଅଭିଯୋଗ ପ୍ରତିବାଦରେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛନ୍ତି ହିତାଧିକାରୀ। 2008 ମସିହାରେ ସହରର 18 ନମ୍ବର ୱାର୍ଡ ସାଲେପାଲିର 52ଟି ପରିବାରକୁ ୱାର୍କ ଅର୍ଡର ମିଳିଥିଲା। ତେବେ ଏପର୍ଯ୍ୟନ୍ତ ଯୋଜନାରେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ସିଧାସଳଖ ବଲାଙ୍ଗୀର, ସେଠାରେ ଅଛନ୍ତି ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସହରର ହାଲଚାଲ ଆଜି କିଭଳି ରହିଛି? ମନୋରଞ୍ଜନ, ଲାଗୁଛି ସୌନ୍ଦର୍ଯ୍ୟକରଣ ତ ଦୂର କଥା, ଆଗେ ସମସ୍ୟା ତ ଦୂର ହଉ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯେହେତୁ ସୌନ୍ଦର୍ଯ୍ୟକରଣ ନାଁରେ କିନ୍ତୁ ସମସ୍ୟା ଲୋକେ ଭୋଗୁଛନ୍ତି ଏବଂ ସହରର ହାଲଚାଲ କହିଲେ ଆପଣ ଦେଖନ୍ତୁ, ଇଏ ହେଉଛି ସହରର ହାଲଚାଲ। ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରି ରଖିଛନ୍ତି ହିତାଧିକାରୀମାନେ। କେଉଁ ହିତାଧିକାରୀ? ଯେଉଁମାନେ ଗରିବୀର ସୀମାରେଖା ତଳେ ଅଛନ୍ତି, BPL ତଳେ ଅଛନ୍ତି। 2005 ଡିସେମ୍ବର 3 ତାରିଖରେ ପ୍ରଧାନମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିଥିଲେ IHSDP, Integrated Housing Development Programme। ମୁଁ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି, ମ୍ୟୁନିସିପାଲିଟି ବଡ଼ ବଡ଼ ଅକ୍ଷରରେ ମଧ୍ୟ କାନ୍ଥରେ ଲେଖିଛି, ତାର ବିଜ୍ଞାପନ ଦେଇଛି କିଭଳି ଭାବରେ BPL ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଯୋଜନାର ମୂଳ ଲକ୍ଷ୍ୟ ଥିଲା। ଏହାକୁ କାର୍ଯ୍ୟକାରୀ କରୁଥିଲା ଓଡ଼ିଶାର ଯିଏ ନଗର ଉନ୍ନୟନ ବିଭାଗ, ତାକୁ କାର୍ଯ୍ୟକାରୀ କରୁଥିଲା ପୌର ପରିଷଦ, ତାକୁ କାର୍ଯ୍ୟକାରୀ କରୁଥିଲା ମ୍ୟୁନିସିପାଲିଟି ଅଫିସ। 2008 7-8 ମସିହାରେ ଇମ୍ପ୍ଲିମେଣ୍ଟ ହେଇଥିଲା ବଲାଙ୍ଗୀରରେ। 2009 ମସିହାରେ ଲୋକଙ୍କୁ ଇଏ ୱାର୍କ ଅର୍ଡ଼ର ଦିଆଯାଇଥିଲା ବଲାଙ୍ଗୀର ସାଲେପାଲିର ହରିଜନପଡ଼ା, ଯେଉଁଠି 52 BPL ପରିବାରଙ୍କୁ ଏଭଳିଆ ୱାର୍କ ଅର୍ଡ଼ର ଦିଆଯାଇଥିଲା। ଘରର ଏଷ୍ଟିମେଟ୍ ଥିଲା 1,82,000 ଟଙ୍କା, କିନ୍ତୁ ଏଷ୍ଟିମେଟ୍ କରାଯାଇଥିଲା, ଲୋକଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା। ଲୋକେ ଆଶା ରଖିଥିଲେ ସ୍ଲମ୍ ଏରିଆରେ ପକ୍କା ଘର ହେବ, ପକ୍କା ଘର ଭିତରେ ରହିବେ। ଏବଂ ଯୋଜନା କହିଲେ ଯୋଜନା ଖାଲି ଘର ନଥିଲା, ସେଇଠି କମ୍ୟୁନିଟି ସେଣ୍ଟର ଡେଭଲପମେଣ୍ଟ କରିବାର, କଂକ୍ରିଟ ରାସ୍ତା ତିଆରି ହେବ, ସ୍ୱେରେଜ ସିଷ୍ଟମ, ପାଣି ସିଷ୍ଟମ, ବିଦ୍ୟୁତ ଯୋଗାଣ, ଏସବୁ ପ୍ରକାର ସୁବିଧା ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ ରାଜ୍ୟରେ ନଗର ଉନ୍ନୟନ ବିଭାଗ। ତ 52ଟି ପରିବାରକୁ, ଇଏ ଗୋଟିଏ ପଡ଼ାର ହାଲ, ମୁଁ କହୁନି ସହର ସାରା ଆର ଆହୁରି ବେହାଲ ଅଛି, ଇଏ ଗୋଟିଏ ପରିବାର ଗୋଟିଏ ପଡ଼ାର ହାଲ। 52ଟି ପରିବାରକୁ ୱାର୍କ ଅର୍ଡ଼ର ଦିଆଯାଇଥିଲା 1,82,000 ଟଙ୍କା କଷ୍ଟରେ। ଲୋକେ ତାଙ୍କର ସୁନା ଗହଣା, ଘରର ଯାହା ଆସବାବପତ୍ର ଥିଲେ ତାକୁ ବନ୍ଧକ ରଖି ଘର ତିଆରି କଲେ, ଆଶା କଲେ ଯେ ମ୍ୟୁନିସିପାଲିଟିରୁ ଟଙ୍କା ପାଇବେ। କିନ୍ତୁ 2009 ମସିହା, 2017 ମସିହା, ଏତେ ଦିନ ପରେ ବି ଲୋକେ ପାଉଣା ପାଇନାହାନ୍ତି। ତାଙ୍କର ଯେଉଁ ଅର୍ଥରାଶି ପାଇବା କଥା, ୱାର୍କ ଅର୍ଡ଼ରରେ ଯେଉଁ ପ୍ରକାର ନିୟମ ଥିଲା, ଲୋକେ ପଇସା ପାଇନାହାନ୍ତି। ଶେଷରେ କଥାରେ ଅଛି, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ସେମାନେ ଆସିଛନ୍ତି, ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତୃତ୍ୱରେ। ସିଧାସଳଖ ହିତାଧିକାରୀମାନଙ୍କ ସହିତ କଥା ହେବା। ଆପଣଙ୍କୁ କାଁ ବୋଲିକିରି ୱାର୍କ ଅର୍ଡ଼ର ଦେଇଥିଲେ ଆଉ କାଣା ହେଲା?
ଆଜ୍ଞା, ସରକାର ତରଫରୁ ମୁଇଁ ଘର ଖଣ୍ଡେ ପାଇଛେ ଆଜ୍ଞା। ସେ ଘର ଖଣ୍ଡେଟା ମୁଇଁ 2 ନମ୍ବର ବିଲ୍ ପାଇଛେ, ଗୋଟେ 22 ପ୍ରଥମଟା, ଆଉ ଗୋଟେ 13। ତାପରେ 3 ନମ୍ବରଟା କାମ କଲେ ଯେ ଦିଆଯିବ ବୋଇଲେ, 3 ନମ୍ବର କାମ କରବାର ଭିତରେ ମୋର ସ୍ତ୍ରୀ ଖରାପ ହେଇଗଲେ। ତଥାପି ମୁଇଁ ସେ ଅସୁବିଧାରେ ସମ୍ମୁଖୀନ ହେଇକରି ଆଜ୍ଞା ଧାର ଉଧାର କରିକରି ଛୁଆ ପିଲାକେ ଭରଣ ପୋଷଣ କରିକରି ମୁଇଁ ଛାତ ଲେଭେଲ୍ ତ କରିସାରିଛେଁ। ମ୍ୟୁନିସିପାଲିଟିକେ ଆଜ୍ଞା ମୁଇଁ ବରଷ ସାରା ଦୌଡ଼ିଲିନ, ଇଞ୍ଜିନିୟରକେ ପଠାଲେ କହୁଛନ୍ ସେ ଇଞ୍ଜିନିୟର ବଦଲିଗଲା, ପୁଣି ଆସିଲେ ଦେଖାଦେବ, ସେ ସାହେବ ନିକେ ଯ, ସେ ସାହେବ ନିକେ ଯ ବୋଲି ହଇରାଣ ମୋତେ କରୁଛନ୍ ଆଜ୍ଞା।
ବର୍ତ୍ତମାନ ତକ ନାଇଁ ମିଳିଲା।
ଆଉ ବର୍ତ୍ତମାନ ତକ ସେ ବିଲ୍ ମୋତେ ଦେଇନାଇଁ ନ। ଗରିବ ଲୋକଟେ ମୁଇଁ, ଛୁଆ ପିଲା ପିସମି ନା, ଏଇ 6 ମାସ ସାରା ବରଷ ସାରା ଏଇ ମ୍ୟୁନିସିପାଲିଟି ଅଫିସକେ ଦୌଡ଼ୁଥିମି।
ଆପଣ କେତେ ଟଙ୍କା ପାଇଥିଲେ? ୱାର୍କ ଅର୍ଡ଼ର ପାଇଥିଲେ, କେତେ ପାଇଥିଲେ?
ମୁଇଁ 1,21,000 ୱାର୍କ ଅର୍ଡ଼ର ପାଇଥିଲି, କିନ୍ତୁ ପାଇଲା ବେଲେ 82,000 ଟଙ୍କା ପାଇଛେ। ମୁଇଁ ଏକଲାର କଥା ନାଇଁ, ସେ ଗାଁରେ ଅନେକ ପରିବାର ଏଭଳିଆ ଗହଣା ଫହଣା କରି କରି ପଇସା ନାଇଁ ପାଇବାରୁ ବହୁତ ହଇରାଣ ହେଉଛୁ।
ଆପଣ ପାଇଛନ୍ ଟଙ୍କା? ଘର ତିଆରି କରିଛନ୍?
ହଁ, ମୁଁ ଘର ତିଆରି କରିଛି। ମୁଁ ସବୁ ପାଇନି, ତ ଅଧା ପାଇଛି। ଆମର ଆଉ 7-8 ହଜାର ଟଙ୍କା ବାକି ରଖିଛି। ଆମେ 2 ବର୍ଷ ହେଲା ଦୌଡ଼ି ଦୌଡ଼ି ହଇରାଣ ହେଇଯାଉଛୁ। ଆଜି ଦେମୁ, କାଲି ଦେମୁ ବୋଲି ହଇରାଣ କରୁଛ, ଆଜି ପର୍ଯ୍ୟନ୍ତ ପାଇନି ଆମେ।
ଆପଣ କୁହନ୍ତୁ, ଆପଣ ନେତୃତ୍ୱ ନେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନକୁ ଲଜିକାଲ ଏଣ୍ଡରେ ପହଞ୍ଚାଇବେ ନା କେବଳ ଗୋଟେ ଆନ୍ଦୋଳନ କରିକି ଛାଡ଼ିଦେବେ, ନା ଏମାନଙ୍କର ଯେଉଁ ଆଶା ଅଛି ତାଙ୍କ ପ୍ରାପ୍ତ ପାଇବେ? ଆ ନେଇକି କେତେ ସ୍ତର ପର୍ଯ୍ୟନ୍ତ ଆପଣ ଯିବେ?
ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସରକାରଙ୍କର ଏଭଳିଆ ଗୋଟେ ଯୋଜନା, 1,21,22,000 ଟଙ୍କାର ଯୋଜନା, ଦୀର୍ଘ 8 ବର୍ଷ ହେଲା ଆମର ଏ ଅଞ୍ଚଳର ଗରିବ ପରିବାରକୁ ସେମାନେ ୱାର୍କ ଅର୍ଡ଼ର ଦେଲେ। 2 ବର୍ଷରୁ 2.5 ବର୍ଷ ହେଲାନ ସେମାନେ ଗରିବ ପରିବାର ଲୋକମାନେ ମ୍ୟୁନିସିପାଲିଟି ଅଫିସ୍ ଆସିକିରି ଦୌଡ଼ି ଦୌଡ଼ି ମାନେ ନୟାନ୍ତ ହେଇଗଲେଣି। କିଏ ଘରର ଗହଣା ମାନେ ବନ୍ଧା ପକେଇଛନ୍ତି, କିଏ ଘରର ଖୁରିକିନା ଗହଣା ପକେଇଛନ୍ତି। ଅଥଚ ଏଠିକି ଆସିଲେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ଜେଇ ବୁଝିବ, ଜେଇକୁ କହିଲେ ଏମି ବୁଝିବ, ଏ ପ୍ରକାର ବାହାନା କରୁଛନ୍ତି। ତାର ଲାଗି ଗାଁର ସେଇ ଅଞ୍ଚଳର ଲୋକମାନଙ୍କୁ ଧରିକିରି ଆଜି ଆମେ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିଛୁ, ସିଦ୍ଧାନ୍ତ କରିଛୁ ଏବଂ ଯୋଜନା ମଧ୍ୟ କରିଛୁ ଏବଂ ଅଫିସରେ ଆମେ ଜଣାଇ ବି ଦେଇଛୁ, ମ୍ୟୁନିସିପାଲିଟି ଅଫିସର ତାଙ୍କର ପ୍ରତିନିଧି କିମ୍ବା ସେ ଆସିକିରି ଯଦି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ ନାହିଁ, କେଉଁ ଡେଟ୍ରେ ଆମକୁ ପେମେଣ୍ଟ କରିବେ ଆମର ଏଇ 52ଟା ପରିବାରର ବାକି ରହିଥିବା ଟଙ୍କା, ଯେତେବେଳେ ପର୍ଯ୍ୟନ୍ତ ସେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ନ ଦେବେ ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ଛାଡ଼ିକି ଯିବୁ ନାହିଁ। ସେ ରାତିରେ ହେଲେ ବି ରାତିରେ ଆମେ ଅନଶନରେ ବସିବୁ, ଦିନରେ ହେଲେ ଦିନରେ ଅନଶନ ଆମେ ଜାରି ରଖିବୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯେଉଁମାନେ ହିତାଧିକାରୀ ଅଛନ୍ତି ଏବଂ ସେମାନେ ତାଙ୍କର କାମ ଧନ୍ଦା ଛାଡ଼ିକି ଆସିକି ଏଇଠି ଆନ୍ଦୋଳନ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି, ଇଏ ହେଉଛି ମ୍ୟୁନିସିପାଲିଟି କାନ୍ଥରେ ଥିବା ISDP ଯୋଜନାର ଯେଉଁ ବିଜ୍ଞାପନ। ଦେଖନ୍ତୁ, ଯୋଜନା ପୁରା ବିଜ୍ଞାପନରେ ରହିଯାଇଛି, ଯାହା ଲେଖା ହେଇଛି ଯେ ଲୋକଙ୍କୁ ଏତେ ସୁବିଧା ଦେବା କଥା ବଲାଙ୍ଗୀରରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସୁବିଧା ଲୋକ ପାଇନାହାନ୍ତି। କେବଳ ୱାର୍କ ଅର୍ଡ଼ର ଦେଇଦେଇଛନ୍ତି ଏବଂ ବିଜ୍ଞାପନ ଭିତରେ ସୀମିତ ହୋଇ ରହିଯାଇଛି ଯୋଜନା, ଯାହାଫଳରେ ଲୋକେ ଆସିକି ଆଜି ମ୍ୟୁନିସିପାଲିଟି ଅଫିସ ଆଗରେ ଆନ୍ଦୋଳନ।